ଇଲେଭେନ କେଭି ବିଦ୍ୟୁତ ଆଘାତରେ ବିହାର ରାଜ୍ୟର 28 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ଥାନା ସଦର ମହକୁମାରେ। ଘଟଣାରୁ ଜଣାଯାଇଛି, ବାହାର ରାଜ୍ୟରୁ ଆସୁଥିବା ପାଣି ପାଇପ୍ ଗୁଡ଼ିକ ହାଇୱେ ଗାଡ଼ି ସାହାଯ୍ୟରେ ଖାଲି କରୁଥିବା ସମୟରେ ଉପରେ ଯାଇଥିବା ଇଲେଭେନ କେଭି ବିଦ୍ୟୁତ ତାର ଲାଗିଯିବାରୁ ଗାଡ଼ିରେ ଥିବା ବିହାର ରାଜ୍ୟର ସହଦେବ ରାମଙ୍କ 28 ବର୍ଷୀୟ ପୁତ୍ର ଜିତେନ୍ଦ୍ର ରାମଙ୍କ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁରେ ପଡ଼ିଆ ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ମୃତ ଜିତେନ୍ଦ୍ରଙ୍କ ଶବ ଜବତ କରି କେସ୍ ନମ୍ବର 101/22ରେ ଏକ ମାମଲା ରୁଜୁ କରି ଥାନା ଏସ୍ଆଇ ଲିମାଇ ଚରଣ ପଣ୍ଡା ଏହାର ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ପକ୍ଷରୁ କୁହାଯାଇଛି। Bureau report, Harshika media.